ସେଦିନ ତୋ ମା କାନ୍ଦି କାନ୍ଦି ଘରକୁ ଆସିଥିଲା। ତା ଦେହ ବହୁତ ଖରାପ ଥିଲା, ବଞ୍ଚିବାର କୌଣସି ଆଶା ହିଁ ନଥିଲା। ସେ କାନ୍ଦି କାନ୍ଦି ମୋତେ କହିଲା ଯେ ତୋତେ କୋଳେଇ ନେବା ପାଇଁ।
ମୁଁ ଆଉ ଛୋଟ ପିଲା ହେଇକି ନାହିଁ, ମୁଁ ନିଜ ଲାଇଫର ଡିସିସନ ନିଜେ ନେଇପାରିବି।
ହଁ, ତୁ ତୋ ଲାଇଫର ଡିସିସନ୍ ନିଜେ ନେଇପାରିବୁ, ହେଲେ ମୁଁ ତୋତେ ଛୋଟବେଳୁ ଗୋଟେ ମାର ଭଲ ପାଇବା ଦେଇଛି, ତୋର ସବୁ ଇଚ୍ଛାକୁ ପୂରଣ କରିଛି, ତୋତେ ମୁଁ ସବୁ ପ୍ରକାର ସ୍ୱାଧୀନତା ବି ଦେଇଛି। ତୁ ମୋତେ ଭୁଲି ଯାଉଛୁ। ମୁଁ ଆଉ ମୋ ସ୍ୱାମୀ ତୋତେ ଘରକୁ ଆଣି ତୋ ଉପରେ କେତେ ବଡ଼ ଦୟା କରିଛୁ।
କ'ଣ ତମେ କ'ଣ କହୁଛ?
ସେଦିନ ତୋ ମା କାନ୍ଦି କାନ୍ଦି ଘରକୁ ଆସିଥିଲା। ତା ଦେହ ବହୁତ ଖରାପ ଥିଲା, ବଞ୍ଚିବାର କୌଣସି ଆଶା ହିଁ ନଥିଲା। ସେ କାନ୍ଦି କାନ୍ଦି ମୋତେ କହିଲା ଯେ ତୋତେ କୋଳେଇ ନେବା ପାଇଁ, କାହିଁକି ନା ଜାଣିଛୁ, ତୋ ବାପା ଟିକେ ରଙ୍ଗୀନ ମେଜାଜର ଲୋକ ଥିଲେ। ସେ ଗୋଟେ ଝିଅ ସହିତ ଗୋଟେ ରାତି ବିତେଇଥିଲେ, ଯାହାର ପରିଣାମ ତୁ ଜନ୍ମ ନେଲୁ ଆଉ ତୋ ମା ସେ ଘରେ ମରିଗଲା।
ଜାଣିଛି ଏ ପାପ ସନ୍ତାନ, ହେଲେ ମୁଁ ଚାଲିଗଲା ପରେ ଏ ପିଲାର ନିଜର ବୋଲି କେହି ରହିବେନି। ଆପଣ ଆକୁ ନିଜର କରିନିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋ ପାଖରେ ବେଶୀ ସମୟ ନାହିଁ। ଆପଣ ମୋ ପୁଅକୁ ନିଜର କରିନେଲେ ମୁଁ ଶାନ୍ତିରେ ମରିଯିବି। ଜାଣିଛି ଆପଣ ମୋତେ ବହୁତ ଘୃଣା କରନ୍ତି, କିନ୍ତୁ ଏକଥା ସତ ଯେ ମୋ ପୁଅ ଦେହରେ ଯାହାର ରକ୍ତ ବୋହୁଛି ସେ ମହେନ୍ଦ୍ର ସାହୁଙ୍କ ରକ୍ତ। ମୋ ପୁଅକୁ ଆପଣ ନିଜର କରିନିଅନ୍ତୁ ଭବାନୀ ଦେବୀ। ମୁଁ ଆପଣଙ୍କ ଗୋଡ଼ ଧରୁଛି, ନେହୁରା ହଉଛି, ମୋ ଉପରେ ଆଉ ମୋ ପୁଅ ଉପରେ ଏତିକି ଦୟା କରନ୍ତୁ।
ତାପରେ ମୁଁ ତୋତେ କୋଳେଇ ନେଇଥିଲି। ମୋର ସେତେବେଳେ ପିଲାପିଲି ହେଉନଥିଲା। ଭାବିଲି ଭଗବାନ ମୋତେ ତୋତେ ମୋ କୋଳକୁ ଛାଡ଼ି ଦେଇଛନ୍ତି, ଆଉ ମୁଁ ତାକୁ ଆଶୀର୍ବାଦ ବୋଲି ମାନିନେଲି। ତୋତେ ମୁଁ କେବେ ବି ପାପର ସନ୍ତାନ ବୋଲି ଭାବିନି, ସତରେ କେବେ ବି ଭାବିନି ନା ତୋତେ କେବେ ମୋ ସ୍ନେହ ମମତାରୁ ବଞ୍ଚିତ କରିଛି। ସତ କହୁଛି। ଅବଶ୍ୟ ମୁଁ ସାହୁ ବାବୁ ଉପରେ ବହୁତ ଅଭିମାନ କରିଥିଲି, ବହୁତ। ତାପରେ ବି ମୁଁ ତୋତେ କୋଳେଇ ନେଇଥିଲି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।